ବିଶ୍ୱ ମହିଳା ଦିବସରେ ବିଜେଡି ବିଜେପିର ଫୋକସରେ ମହିଳା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତିଟି ମା ଭିତରେ ରହିଛି ନେତୃତ୍ୱ ନେବାର କ୍ଷମତା, ମହିଳାଙ୍କ ଉନ୍ନତି ପାଇଁ ଜାରି ରହିବ ଲଢ଼େଇ। ସେପଟେ ମାହାଙ୍ଗାରେ ବିଜେପିର ମହିଳା ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପୁରନ୍ଦେଶ୍ୱରୀ। ସମ୍ବଲପୁର ବୁଢ଼ା ରାଜା ସମେତ ବିଭିନ୍ନ ଜଙ୍ଗଲରେ ବ୍ୟାପୁଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗ କର୍ମଚାରୀଙ୍କୁ ଡିଏଫ୍ଓଙ୍କ ନିର୍ଦ୍ଦେଶ। ନିଆଁ ଲଗାଇଲେ ହେବ ଗିରଫ, ପ୍ରତ୍ୟେକ ରେଞ୍ଜରଙ୍କ ଅଧୀନରେ ହେବ ଅସ୍ଥାୟୀ ନିଯୁକ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ରାଜ୍ୟସଭାରେ ହଙ୍ଗାମା। ଗୃହ ବାରମ୍ବାର ମୁଲତବୀ। ମୋଦିଙ୍କ ବିରୋଧରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ଆଲୋଚନା ପାଇଁ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ସଂସଦରେ ଉଠିଲା ମହିଳା ସଂରକ୍ଷଣ ପ୍ରସଙ୍ଗ। ସଂସଦ ବିଧାନସଭାରେ 50% ସଂରକ୍ଷଣ ଦେବାକୁ ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କ ଦାବି। ସେପଟେ ଅନ୍ତର୍ଜାତୀୟ ପୁରୁଷ ଦିବସ ପାଳନ ପାଇଁ ଦାବି କଲେ ବିଜେପି ସାଂସଦ ସୋନାଲ ମାନସିଂ। ରାଜ୍ୟସଭାରେ ହାସ୍ୟରୋଳ। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ କରୋନା ପଜିଟିଭ। ଟ୍ୱିଟ୍ରେ ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ନିଜେ ସଙ୍ଗରୋଧରେ ରହିଛନ୍ତି। ମହାମାରୀ ଭୂତାଣୁକୁ ହାଲୁକାରେ ନ ନେବାକୁ ଦେଲେ ପରାମର୍ଶ। ଏକତରଫା ପ୍ରେମରୁ ପ୍ରେମିକର ଉନ୍ମତ୍ତ କାଣ୍ଡ। କଳାହାଣ୍ଡି କେସିଙ୍ଗାରେ ଯୁବତୀଙ୍କ ଗଳାକାଟି ହତ୍ୟା ଉଦ୍ୟମ କଲା ପ୍ରେମିକ। ଝିଅକୁ ବଞ୍ଚାଇବାକୁ ଯାଇ ମା ମୃତ।